ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଏଇ ଗୋଟିଏ ଭିଡ଼ିଓ କିନ୍ତୁ ଅନେକ କଥା ଆପଣ ଶିଖିପାରିବେ ଆଉ ଅନେକ କଥା ମଧ୍ୟ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ, ନୂଆ ନୂଆ ତଥ୍ୟ ମଧ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଦେଖି ସାରିବା ପରେ ନୂଆ ନୂଆ କଥା ଆପଣ ଶୁଣିପାରିବେ। ଭକ୍ତବନ୍ଧୁ, ଆପଣମାନେ କେବେ ବି ଶୁକ୍ରବାର ଦିନ ଜୋତା ଚପଲ କିଣନ୍ତୁ ନାହିଁ, ଆଉ ଯାହାଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ଆଉ ଆପଣ ରାତି ସମୟରେ ଘରେ ଆପଣ କର୍ପୂର ଜାଳନ୍ତୁ, ଯାହା ଆପଣଙ୍କ ଘରର ସୁଖ ଶାନ୍ତି ପ୍ରଦାନ କରିବା ସହିତ ଘର ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ତୁଳସୀ ଚଉରା ମୂଳେ ଆପଣ ଘିଅ ଦୀପ ନିହାତି ଭାବରେ ଜାଳନ୍ତୁ, ଯାହାଦ୍ୱାରା ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବା ସହିତ ମା ତୁଳସୀଙ୍କର କୃପା ହୋଇଥାଏ। ଯଦି କେହି ଘରେ ଅସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ମା ତୁଳସୀଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପ ଜାଳି ତାଙ୍କର ଦେହ ସୁସ୍ଥ ହେବା ପାଇଁ ଆପଣ 21 ଦିନ ଘିଅ ଦୀପଟିଏ ଜାଳନ୍ତୁ, ଯାହାଦ୍ୱାରା ଆପଣଙ୍କର ପଡ଼ିଥିବା ବ୍ୟକ୍ତି ଆଉ ଅସୁସ୍ଥ ଥିବା ବ୍ୟକ୍ତି ଆସ୍ତେ ଆସ୍ତେ ଦେଖିବେ ସେମାନଙ୍କର ଇମ୍ପ୍ରୁଭ୍ ହେଉଛି। ଭକ୍ତବନ୍ଧୁ, ଆପଣ ପୂଜା ଘରେ କେବେ ଦୁଇଟି ଶଙ୍ଖ ରଖନ୍ତୁ ନାହିଁ। ଦକ୍ଷିଣ ଦିଗକୁ ମୁଣ୍ଡ କରି କେବେ ବି ଶୁଅନ୍ତୁ ନାହିଁ। ପଶ୍ଚିମ ଦିଗକୁ ମୁଣ୍ଡ କରି କେବେ ବି ଶୁଅନ୍ତୁ ନାହିଁ। ଶୋଇବା ପୂର୍ବରୁ ରୋଷେଇ ଘର ନିହାତି ଭାବରେ ଆପଣ ସଫା କରନ୍ତୁ, ଆଉ କାହିଁକିନା ଯାହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ ହେବାରୁ ଆପଣ ରକ୍ଷା ପାଇପାରିବେ, ଲକ୍ଷ୍ମୀବନ୍ତ ହେବେ। ଗାଈକୁ ଯଦି ଅଟାରେ ଗୁଡ଼ ମିଶାଇ ଆପଣ ଖାଇବାକୁ ଦିଅନ୍ତି, ଆପଣ ସମସ୍ତ ଗ୍ରହ ଦୋଷରୁ ମୁକ୍ତି ପାଆନ୍ତି। ତା ସହିତ ଶନିବାର ଦିନ ଆପଣ କୁକୁରକୁ ଘିଅ ରୁଟି ଖାଇବାକୁ ଦେଲେ ଆପଣଙ୍କର ଶନିଙ୍କର ଶୁଭ ଫଳ ପ୍ରାପ୍ତି କରନ୍ତି। ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା ସମୟରେ ସପୁରୀ ଭୋଗ ଯଦି ଆପଣ ଲଗାନ୍ତି, କିଛି ଫଳ ଭୋଗ ଲଗାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଅତିଶୟ ପ୍ରସନ୍ନ ହୋଇଥାଏ। ଆଉ ସେଇ ଫଳ ଭୋଗକୁ ଆପଣ ବାଣ୍ଟି ଦିଅନ୍ତୁ ଭକ୍ତବନ୍ଧୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ହୁଏ। ବିଜନେସ୍ କ୍ଷେତ୍ରରେ ମଧ୍ୟ କିଛି ମିଠା ଆଣି ଆପଣ ଦୋକାନ ପରିସରରେ ଅନ୍ୟମାନଙ୍କୁ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଦୋକାନରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହିତ ଦୋକାନଙ୍କ ଉପରେ ଥିବା କୁପ୍ରଭାବ ମଧ୍ୟ ଦୂର ହୋଇଯାଏ। ଗୋଟିଏ ଦିନରେ ଜଣେ କନ୍ୟା ବାପ ଘରେ ଏବଂ ଶାଶୁ ଘରେ କେବେ ବି ଭୋଜନ କରନ୍ତୁ ନାହିଁ। ଗୋଟିଏ ଦିନରେ ବାପ ଘରେ ଖାଇକି ଆସି ଶାଶୁ ଘରେ କେବେ ବି ଭୋଜନ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଯଦି ବାପ ଘରୁ ଶାଶୁ ଘରୁ ଯାଇଥିବେ, ବାପ ଘର ଲୋକ ଗରିବ ହୋଇଯାଆନ୍ତି। ଆଉ ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର ବାମ ପଟରେ ବସି ଖାଇଲେ ଶୁଭ ହୋଇଥାଏ। ଅନେକ ଲୋକ ଜାଣନ୍ତିନି, ଡାହାଣ ପଟେ ବସନ୍ତି। ସବୁବେଳେ ଚେଷ୍ଟା କରିବେ ସ୍ୱାମୀର ବାଁ ପଟେ ବସି ଭୋଜନ କରିବା ପାଇଁ। ଛୋଟ ଶିଶୁମାନଙ୍କୁ ସକାଳେ ତେଲ ଲଗାଇ କଅଁଳିଆ ଖରାରେ ନିହାତି ତାକୁ ଘଷି ଦିଅନ୍ତୁ, ଯାହାଦ୍ୱାରା ଶରୀରରେ ଭିଟାମିନ୍ ଡି ରହିବା ସହିତ ସୂର୍ଯ୍ୟନାରାୟଣଙ୍କର ମଧ୍ୟ କୃପା ରହିଥାଏ ପିଲାମାନଙ୍କ ଉପରେ। ଆଉ ତା ସହିତ ସୂର୍ଯ୍ୟଙ୍କୁ ନମସ୍କାର ମଧ୍ୟ ପିଲାଙ୍କ ହାତ ଯୋଡ଼ି କରାଇ ଦିଅନ୍ତୁ, ଯାହାଦ୍ୱାରା ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଠିକ୍ ରହେ ଆଉ ଉନ୍ନତି ମଧ୍ୟ ପିଲାଙ୍କର ହୁଏ, ତେଜବାନ ହୁଅନ୍ତି ଆଉ ବିଦ୍ୟାବନ୍ତ ହୁଅନ୍ତି। ସନ୍ଧ୍ୟା ସମୟରେ ଆପଣ କେବେ ବି ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣ ରୋଗଗ୍ରସ୍ତ ହୁଅନ୍ତି। ଶୁଅନ୍ତୁ ମଧ୍ୟ ନାହିଁ, ଯାହାଦ୍ୱାରା ଆପଣଙ୍କର ଆୟୁଷ ହାନି ହୁଏ। ସବୁବେଳେ ନିରାମିଷ ଭୋଜନ କରନ୍ତୁ, ଆଉ ଯାହା ପାଇଁ ଆପଣ ନିରାମିଷ ଭୋଜନ କଲେ ଶରୀର ସୁସ୍ଥ ରହେ ଆଉ ମନ ମଧ୍ୟ ଶାନ୍ତ ରହେ। ତା ସହିତ ଆପଣ ସନ୍ଧ୍ୟା ସମୟରେ ଆପଣ କେବେ ବି ସ୍ତ୍ରୀ ଲୋକମାନେ କେଶ କେବେ ବି ମୁକୁଳା କରନ୍ତୁ ନାହିଁ, ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ସକାଳୁ ସକାଳୁ ଘର ଦ୍ୱାର ଆଗରେ ଗୋବର ପାଣି ନିହାତି ଭାବରେ ପକାନ୍ତୁ, ନହେଲେ କିଛି ଗୋବର ରଖି ତା ଦେହରେ ଦ୍ୱାର ବନ୍ଧରେ କିଛି ଫୁଲ ରଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହୋଇଥାଏ। ରାତି ସମୟରେ କେବେ ଗଛ ତଳେ ଶୁଅନ୍ତୁ ନାହିଁ। ଶୋଇବା ସମୟରେ ମୁହଁ ଘୋଡ଼ାଇ ଶୋଇବା କଥା ନୁହେଁ। ଏବେ ଶୀତ ଦିନ ଚାଲିଛି, ଯାହାଦ୍ୱାରା ବିଜ୍ଞାନ କହୁଛି ଅଙ୍ଗାରକାମ୍ଳ ବୃଦ୍ଧି ହୋଇଥାଏ। ପୁଣି ଦ୍ୱିତୀୟତଃ ହେଉଛି ଆପଣଙ୍କର ଅଶୁଭ ମଧ୍ୟ ହୋଇଥାଏ। ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଏମା ରୋଗଗ୍ରସ୍ତ ହୁଅନ୍ତି, ଆପଣଙ୍କର ହାର୍ଟ ଜନିତ ସମସ୍ୟା ଦେଖାଯାଏ। ଜାତକ ଯଦି ରବି ଖରାପ ରହିଛନ୍ତି, ଆପଣଙ୍କ ସୂର୍ଯ୍ୟଙ୍କୁ କ'ଣ କରନ୍ତୁ, ଜଳ ଅର୍ଘ୍ୟ ଦେଲାବେଳେ କିଛି ରାଶି ପକାଇ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆମିଷ ସହିତ କେବେ ଦହି ଆପଣ ଖାଆନ୍ତୁ ନାହିଁ, ଘିଅ ଖାଆନ୍ତୁ ନାହିଁ, ଗୋଜାତ ଦ୍ରବ୍ୟ ଖାଆନ୍ତୁ ନାହିଁ। ଆମିଷ କେବେ କଦଳୀ ପତ୍ରରେ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ସମୟରେ କେବେ ବି କଥା କହିବା, ଉଚ୍ଚ ଜୋରେ ହସିବା ଆଉ କାନ୍ଦିବା, ଏସବୁ ଗୁଣ ତ୍ୟାଗ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ମଧ୍ୟ ଅସମ୍ମାନ ହୋଇଥାଏ ଆଉ ଶରୀର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଭାଇ ବୋହୂ ଏବଂ ଦେଢ଼ଶୁର ପରସ୍ପର କେବେ ବି ସ୍ପର୍ଶ କରିବା କଥା ନୁହେଁ, ଯାହା ଅମଙ୍ଗଳ ହୋଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ଆଡ଼କୁ ମୁହଁ କରି କେବେ ବି ପରିସ୍ରା କରନ୍ତୁ ନାହିଁ, ଯାହା ଆପଣଙ୍କର ବହୁତ କ୍ଷତି କରିଥାଏ। ପାଠପଢ଼ା ଘରେ ବହିକୁ କେବେ ବି ଖୋଲାଖୋଲି ପିଲାମାନେ ପକାଇ ରଖନ୍ତୁ ନାହିଁ। ତା ସହିତ ପାଠ ଘର ସବୁବେଳେ ସାଇଜ୍ ସୁଜା କରି ରଖନ୍ତୁ। ଇଆଡ଼େ ସିଆଡ଼େ ପିଲାମାନେ ଯଦି ବହି ପକାଉଛନ୍ତି, ଅଭିଭାବକମାନେ ସେମାନେ ଘରରେ ସେମାନେ ପାଠ ପଢ଼ିବା ପାଇଁ କ'ଣ ଯେଉଁ ପିଲାମାନେ ବହି ଅସଜଡ଼ା ରଖୁଛନ୍ତି, ତା ଦ୍ୱାରା ବିଦ୍ୟାନାଶ ହୁଏ, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଘରର ଆଲମାରି ଓ ପଇସା ବାକ୍ସ କେବେ ହେଲେ ଖୋଲା ରଖନ୍ତୁ ନାହିଁ। ଚାବି ଗଡ଼ରେଜରେ କେବେ ବି ଲଗେଇ ରଖନ୍ତୁ ନାହିଁ। ତା ସହିତ ଖାଦ୍ୟକୁ କେବେ ହେଲେ ଖୋଲା ରଖନ୍ତୁ ନାହିଁ।
ଖାଦ୍ୟକୁ ଖୋଲା ରଖିଲେ ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। କ୍ଷୀର ଦହିକୁ କେବେ ହେଲେ ଖୋଲା ରଖନ୍ତୁ ନାହିଁ, ଏହାକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ରଖିଲେ ଚନ୍ଦ୍ର ଓ ଶୁକ୍ରଙ୍କର ଦୋଷ ଆପଣଙ୍କୁ ଲାଗିଥାଏ। କ୍ଷୀର ଖାଲି ରଖିବେନି, ଦହି ମଧ୍ୟ ଖାଲି ରଖିବେନି, ଯାହାଦ୍ୱାରା ଚନ୍ଦ୍ର ଦୋଷ ଆପଣଙ୍କୁ ଲାଗିଥାଏ। ଘରର ଆପଣ କବାଟ ଉପରେ ଠାକୁରଙ୍କର ଫଟୋ ଆପଣ କ'ଣ କରନ୍ତୁ, ଲଗାଇଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ବ୍ରାହ୍ମଣକୁ ଆଉ ତା ସହିତ ଆପଣ ଘରେ ଆସୁଥିବା ଭିକାରୀକୁ, ଭିକ୍ଷୁକକୁ କେବେ ବି ଫେରାନ୍ତୁ ନାହିଁ। ମନ୍ଦିରକୁ ଖାଲି ହାତରେ କେବେ ବି ଯାଆନ୍ତୁ ନାହିଁ। ଆପଣ ବୃଦ୍ଧ ଲୋକମାନଙ୍କୁ, ଛୋଟ ପିଲାଙ୍କ ଠାରୁ କିଛି ଜିନିଷ ଆପଣ ଯଦି କିଣୁଛନ୍ତି, କ'ଣ ଜଣେ ବୟସ୍କ ଲୋକ ବସି ବିକୁଛନ୍ତି, ଅନେକ ଜାଗାରେ ଦାରିଦ୍ର୍ୟ କଷାଘାତରେ ଛୋଟ ଛୁଆ ମଧ୍ୟ କିଛି ଜିନିଷ ବିକ୍ରି କରନ୍ତି, ତାଙ୍କଠାରୁ କେବେ ମୂଲଚାଲ କରନ୍ତୁ ନାହିଁ। ମନ୍ଦିରରୁ ଫେରି ଆପଣ ପାଦ ଧୁଅନ୍ତୁ। ମନ୍ଦିରକୁ ଗଲାବେଳେ ମଧ୍ୟ ପାଦ ଧୁଅନ୍ତୁ। ମନ୍ଦିରକୁ ଗଲାବେଳେ ଆପଣ କ'ଣ କରନ୍ତୁ ନା ପାହାଚ ସ୍ପର୍ଶ କରି ମୁଣ୍ଡରେ ଲଗାଇ ମନ୍ଦିର ଭିତରକୁ ଯାଆନ୍ତୁ। ଭକ୍ତବନ୍ଧୁ, ଆପଣ କେବେ ବି ଯବାନ ବ୍ୟକ୍ତିର ମୃତ ଭୋଜନ ଯାଇ ଖାଆନ୍ତୁ ନାହିଁ। ଗୋଟେ ପିଲା ବାପ ବଞ୍ଚିଛି, ପୁଅ ମରିଯାଇଛି, କମ୍ ବୟସ, ଯାଇ ସେଠି ଭୋଜନ କରନ୍ତୁ ନାହିଁ। ଶବଯାତ୍ରାରେ ଆଗ ସବୁବେଳେ ବାହାରନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ମନ୍ଦିର ହୁଣ୍ଡିରେ ଆପଣ ଦାନ ନ ଦେଇ ପ୍ରସାଦ ଗ୍ରହଣ କରନ୍ତୁ ନାହିଁ। ପର୍ସରେ କଏନ୍ ଓ ନୋଟ୍ ଆପଣ ଏକାଠି ରଖନ୍ତୁ ନାହିଁ, ଆଉ ଅଲଗା ଅଲଗା ରଖନ୍ତୁ। ପର୍ସ ଗୋଟେ ପରେ ନୋଟ୍ ରଖିଲେ ତା ପଛରେ ଆପଣ କଏନ୍ ରଖିବେ। ଭକ୍ତବନ୍ଧୁ, ଛାତ ଉପରେ କେବେ ଆପଣ କ'ଣ କରନ୍ତୁ ନା ଲୁହା ତାର ଆପଣ ଛାତ ଉପରେ ବାନ୍ଧନ୍ତୁ ନାହିଁ। ଯଦି ଲୁହା ତାର ବାନ୍ଧୁଛନ୍ତି, କିଛି କପଡ଼ା ତା ଦେହରେ ଗୁଡ଼େଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୃହର ଶାନ୍ତି ମଧ୍ୟ ରହିଥାଏ, ନହେଲେ ବହୁତ ଖରାପ ପ୍ରଭାବ ପଡ଼େ। ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ବ୍ୟବହାର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ମାଟି ଦୀପ ମନ୍ଦିରରେ ଜାଳନ୍ତୁ, ଦୀପ ମନ୍ଦିରରେ ଜାଳନ୍ତୁ। ଆଉ ଯିଏ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ନିହାତି କିଛି ଶଙ୍ଖା ସିନ୍ଦୁର ମାଆଙ୍କ ପାଇଁ ନେଇକି ଯାଆନ୍ତୁ, ଯାହାଦ୍ୱାରା ଅତିଶୟ ଶୁଭ ଫଳ ମିଳିଥାଏ। ଶନିବାର ଦିନ ଦୀପ ଜାଳିବା ପରେ ଶେଷରେ ହନୁମାନଙ୍କ ଦର୍ଶନ ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ସୁପ୍ରଭାବ ପଡ଼େ, କୁପ୍ରଭାବ ଦୂର ହୋଇଥାଏ। ଭକ୍ତବନ୍ଧୁ, ବହୁ ଜାଣିବାର କଥା ଅଛି ଏ ଭିଡ଼ିଓରେ। ଭିଡ଼ିଓକୁ ଦେଖି ସାରିବା ପରେ ନିହାତି ଆପଣଙ୍କୁ ଅନୁରୋଧ ରହିଲା, ଗୋଟିଏ ସେୟାର କରିଥିବେ, ନହେଲେ ଲିଙ୍କକୁ ଷ୍ଟାଟସ୍ରେ ଦେଇଦେବେ। ବହୁତ ଜାଣିବାର କଥା ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ପ୍ରାପ୍ତି କରିପାରିବେ। ଭିଡ଼ିଓକୁ ସେୟାର ନିହାତି କରିବେ। ଚ୍ୟାନେଲରେ ଏମିତି ଯଦି ତଥ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।